ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏଠି ଟାଇମ୍ ହେଲାଣି 1:15 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯଦି ନ୍ୟୁ, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ବହୁତ ସାରା ଭଲ ପାଇବା, ବହୁତ ସାରା ଲାଇକ୍, ସେୟାର, କମେଣ୍ଟ, ସପୋର୍ଟ ସବୁ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ, ଇଏ ଖାଇବ ବୋଲି କ'ଣ ହେଉଛି। ମୁଁ ତାକୁ କହିଦେଇ ଗଲି ଠିଆ ତ ମୁଁ ଆସେ ରୁଟି ନେଇକି। ସେ କେମିତି ହେଉଛି ଦେଖନ୍ତୁ, ଖାଇବ ବୋଲି। ଆବେ ଖାଇ ତ ପାରୁନୁ, ଠେଲି ହେଉଛି। ସରିଗଲା, ଯା। ରୁଟି ଦୁଇଟା ତିନିଟା ଥିଲା ବାସି ରୁଟି, ମୁଁ ତାକୁ ଦେବି ବୋଲି ସକାଳୁ ଅନେଇଛି ଗାଈକି, ସେ ଶୁଣିଲେନି। ଦୁଇଟା ଗାଈ ସେଠି ଠିଆ ଥିଲେ, ଶୁଣିଲେନି। ଇଏ ଏକା ସେଠି ଅନେଇଲାଠୁ ମୁଁ କହିଲି ରହ ଠିଆ ହେଇଥା, ମୁଁ ଦଉଛି ଦଉଛି ବୋଲି ସେ ପୁରା ଉଚ୍ଛନ୍ନ, ମୁହଁ ଫୁହଁ ଗଳେଇ ସଁ ସଁ ହେଇକି ପୁରା ଉଚ୍ଛନ୍ନ ହେଇଗଲାଣି ଖାଇବେ ବୋଲି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ଆଫ୍ଟରନୁନ୍ ଟାଇମ୍ରୁ ଲେଟ୍ରେ ବହୁତ ସକାଳୁ ସବୁ ଇଏ ଛୁଆଙ୍କ ସକାଶେ ଛୁଆ ସ୍କୁଲ ଯାଉନାହାନ୍ତି, ଟ୍ୟୁସନ୍ ଆଜି ବି ଟ୍ୟୁସନ୍ ବି ନଥିଲା ଦୁଇ ଜଣଙ୍କ ନାଇଁ, ପୁଅର ଥିଲା, ସେ ସାଙ୍ଗେ ସାଙ୍ଗେ ଆଇଲା ଭାରି। ସେ ସ୍କୁଲ ଟାଇମ୍ ରୁଟିନ୍ ହେଲେ ଠିକ୍, ସ୍କୁଲ ଟାଇମ୍ରେ ରୁଟିନ୍, ସ୍କୁଲ ଟାଇମ୍ଟା ସ୍କୁଲ ଫୁଲ ଖୋଲିଗଲେ ଠିକ୍ ରୁଟିନ୍ ଅନୁସାରେ କାମ ହେବ। ଦେଖିବେ ସ୍କୁଲ ଛୁଆ ସ୍କୁଲ ଟ୍ୟୁସନ୍ ଯାଉଥିବେ, ମାଆମାନଙ୍କର ରୁଟିନ୍ ଅନୁସାରେ କାମ ହେବ। ଘରେ ରହିଲେ ମାନେ ତୁମେ ଅଳସୁଆ ହେବ, ହଁ ହେବ ତ ରୋଷେଇ ହେବ ତ। ମୁଁ କେତେବେଳୁ ଆସି ବସେଇ ସାରିଲିଣି। ଇଏ ମୋତେ କହିଲେ ମୋତେ ଟିକେ ମୁଣ୍ଡ ଫୁଣ୍ଡ ଚିପିଦେ, ହାତ କ'ଣ ବାଁ ହାତଟା ଡାହାଣ ହାତଟା ବିନ୍ଧୁଛି, ମୋଡ଼ି ଦେଉଥିଲି। ମୋତେ କହିଲେ ରହ କରିବୁ ତ, ତୁ ବସିଯା ଆଉ ଟିକେ ଯାଉ। ମୁଁ କହିଲି କ'ଣ 1 1:30 ହେବ ଗଲାଣି ନା, ସାଙ୍ଗେ ସାଙ୍ଗେ ହେବ, କେତେ ସମୟ ଲାଗିବ ରୋଷେଇ? ମୁଁ କହିଲି ନା ନା, ତମ ବୁଦ୍ଧିରେ ପଡ଼ିଲେ ମୋତେ ବି ନିଦ ମାଡ଼ୁଛି, ମୁଁ ଶୋଇପଡ଼ୁଛି ସେଠି, ମୁଁ ବସିବିନି, ମୁଁ ଯାଉଛି। ମୁଁ ଯାଏ ରୋଷେଇଟା ସାରିଦିଏ, ତାପରେ ଯାଇକି ଯେଉଁ କଥା। ଡାଲି ଗୋଟେ ପଟେ ବସିଛି, ଭାତ ହେଇସାରିଲାଣି, ଡାଲି ସିଝିବା ଉପରେ ହେଲାଣି। ଯାଉଛି ଭେଣ୍ଡି ଗୁଡ଼ା ଥୁଆ ହେଇଛି, ବୁଢ଼ା ହେଇଯିବ। ଭେଣ୍ଡି ଆଉ ଆଳୁ ମସଲା ଦେଇକି ଭେଣ୍ଡି ଖଟା ଭଳିଆ କରିଦେବି, ସେଇଆକୁ ଭାତ ଲଗେଇ ଖାଇବେ। ଆଉ କାଲି ଯେଉଁ ବାବୁର ବର୍ଷାର ଯେଉଁ ମନ୍ଦିର ବାଲୁଙ୍କେଶ୍ୱର ଯାଇଥିଲେ, ବରଳା ବାଲୁଙ୍କେଶ୍ୱର, ସେଠି ଆଉ ଭିଡ଼ିଓ କରିପାରିଲେନି, ପ୍ରବଳ ଭିଡ଼। ତାଙ୍କ ସାଙ୍ଗରେ ଆଉ କିଏ ଜଣେ ଯାଇଥିଲେ, କ୍ୟାମେରା ଧରିଥାନ୍ତା କରିଥାନ୍ତା, ଆଉ କରିପାରିଲେନି। କହିଲେ ଦିଦି ତମେ ଯଦି ଯାଇଥାନ୍ତ ଭଲ ହେଇଥାନ୍ତା, ତମେ ତ ଯାଇପାରିଲନି। ଆଉ ସେ ତାଙ୍କର ପୂଜା ସାରି ସବୁ ସରିଗଲା ତାଙ୍କର, ସେ ଆସିଲେ ସନ୍ଧ୍ୟାବେଳେ ପୁରୀ ଠାକୁର ଦର୍ଶନ କରିକି ଆଇଲେ ଏକାଥରକେ। ସନ୍ଧ୍ୟା 6:30 6:30ରେ ଆସି ଘରେ ପହଞ୍ଚିଲେ, 6ଟା 6:30 ବେଳେ। ମୋର ତ ଠାକୁରଙ୍କ ଡୋରି ଲାଗୁନି, ଆଉ ଦେଖାଯାଉ କେଉଁଦିନ ଯାଉଛି ଠାକୁରଙ୍କ ପାଖକୁ, ମୋତେ କେଉଁଦିନ ଠାକୁର ଡାକିକି ନେଉଛନ୍ତି। ଏଇ ରଜଟା ସାବିତ୍ରୀଟା ଯାଉ, ରଜ ବେଳକୁ ଯଦି ହେବ ଯିବେ ସୋମବାର ଦେଖିକି। ଗଲେ ନଡ଼ିଆ ଫଡ଼ିଆ ବସେଇକି ଆସିବି। ସକାଳେ କ'ଣ ହେଇଥିଲା? ପରଟା କରିଥିଲି, ଆଳୁ ଭଜା କରିଥିଲି, ଖିଆ ହେଇଥିଲା। ଆଉ ଅବିକା ଚା ଭାତ ଡାଲି ଭେଣ୍ଡି ଆଳୁ ମସଲା ଦେଇ ଭଜା ହେବ। ଆଉ ଛୁଆମାନେ ତାଙ୍କର ଏ ଘର ଭିତରେ ବସିଛନ୍ତି। କେମିତିଆ ଖରା ହେଉଛି ଦେଖିଲେ। ଏଇ କଟୁରୀରେ କାଟିଦେବା।
ହୁଁ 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 ହୁଁ।
ମୁଁ ବାହାର କରିବି ମାନେ, ମୁଁ ବାହାର କରିବି ମାନେ ଗୋଟେ ଗୋଟେ ପାଟିରେ ପକେଇଦେବି।
ହୁଁ।
ମୋର ପଣସ ହେଲା ପ୍ରିୟ।
ଧର, ସେ ଠିକ୍ ସେ ଧରିଛ, କ୍ୟାମେରା ଆଗରେ ହାତ ଦିଅନି।
ଖୋର୍ଦ୍ଧା ପଣସ।
ମୋ ପାଟିରୁ ନାଳ ବୋହିଲାଣି। ପଣସ ହେଲା ପ୍ରିୟ, ପାଚିଲା ପଣସ। ପଠା ଖାଇବା ଯେତିକି ନ ଭୋକରେ।
ହୁଁ ହୁଁ, ସେଟା ପକେଇଲା ବେଳକୁ
ମେଲା ରହିବ।
ହୁଁ।
କିଏ ଖାଇବ ଆସ, ବାହାର କରିକି ଦେବି। ଏମିତି ଗୋଟେ ଗୋଟେ ଖାଇବ। ମୁଁ ଗୋଟେ ନା ପାଟିରେ ପକେଇ ଦେଉଥିବି। ପାଟିରୁ ନାଳ ବୋହିଗଲାଣି। ପଣସଟା ଦେଖିଲେ ମୋ ପାଟିରୁ ନାଳ ବୋହେ।
ତଳୁଗୁଡ଼ା ସେଇଟା କି? ହୁଁ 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 ହୁଁ, ଏଟା ପାଗଳଟା ଶଳା ବେ।
ହଁ, ସେ ଗୋଟେ ଯାଉ।
ହୁଁ।
ଗୋଟେ ଯାଉ, ସେ ଅଇଁଠାରେ ପଇଲାଣି। ଆଉ କ'ଣ ତାକୁ ବାହାର କରିବି? ଗୋଟେ ଗଲା ଭାରି, କ'ଣ ଅସୁବିଧା ଅଛି? ତା ଇଏଟା ପକେଇବ, ସେ ମଞ୍ଜିଟା ପଳେଇଲା। ଲାଗି ଯାଉଛି ଅଠା ଭଳିଆ ହାତରେ। ସେତିକି ଥାଉ, ସଢ଼ି ଯାଇଛି ନା କ'ଣ?
ହୁଁ। ପଲିଥିନରେ ଦେଇଦେଉନି ସାରୁଙ୍କୁ, ସେ ତଳକୁ ବେଶୀ।
ସାର୍ ଖାଇବେ କି ନାହିଁ, ବେକାର କାହିଁ ଦେବି ତାଙ୍କୁ? ସେ ତାଙ୍କର କିଏ ଖାଉଥିବେ ନ ଖାଉଥିବେ, ସେ ଥାଉ।
ଗାଉଁଲି ଲୋକ, ସେ ଖାଇବ ବି। ସେ ଜିନିଷ କେଉଁଠୁ ପାଇବ?
ସେତିକି ହବନି।
ମା ପାଇଁ।
ହଁ।
ହୁଁ, 2 ଜଣ ହେଲେଣି, ସୀମାକୁ ଦେବେ କ'ଣ ଯଦି?
ନା, ସୀମା ଖାଏ।
ଗୋଟେ ଜରି ଆଣିନୁ ନବୁ ପା, ଆଣ ଥୋ ପମ୍ପଟା, ମୁଁ ଦେଇଦେବି।
ହେଲା, ଥାଉ ସେତିକି।
ଏ ସାରୁଙ୍କୁ ଦେବ ପରା କ'ଣ?
ସାରୁଙ୍କୁ ଦବୁ, ସେ ପଳେଇଲା। ଆଉ ଜରି ଗୋଟେ ଦେଖଉନୁ। ସେ ସେଇ ରଖ।
ତଳ ପୁଣି ଧୋଇବାକୁ ପଡ଼ିବ ନା, ଏଠିକି ପକଉନା ଏଠିକୁ।
ଏଇ ଜରି ଉପରେ ରଖୁ, ତଳ କାହିଁ ଧୋଇବାକୁ ପଡ଼ିବ ମ? ମୁଁ ତଳେ ପକଉଛି।
ହୁଁ ହୁଁ ହୁଁ, ତମେ ଦେଇଥାନ୍ତା ପକେଇ।
ନା ନା, ପକେଇ ନଥାନ୍ତି, ମନେ ପଡ଼ିଗଲା। ଥାଉ। ଆଉ ଗୋଟେ ଜରି ଫରି, ଛୋଟ ଜରି ହେଲେ ସିଆଡ଼େ ନେବ।
ହୁଁ ହୁଁ।
ଭୂତ ସେଆଡ଼କୁ।
ହୁଁ।
ଖା ପଣସ ଖା, ଇଆଡ଼େ ତ କ୍ଷୀର ତ ଦୁଆଁ ହବ। ଆଉ ସବୁ ଗାଈ କୁଆଡ଼େ ଗଲେ? କ'ଣ କହୁଥିଲୁ ଏତେ ଗାଈ ଅଛନ୍ତି, ସବୁ ଯାକ କାହାନ୍ତି? କିନ୍ତୁ ଏତେ କେହି ନାହାନ୍ତି।
ପଡ଼ିଆ ସବୁ ଅଛନ୍ତି, ତିନିଟା ସବୁ ଉଠିଲେ ବାଡ଼େଇ ବିଦା କରିଦେବି।
ଏସବୁ ଖାଇଦେଲା।
ହୁଁ।
ଗୋଟେ ସେକେଣ୍ଡରେ ପଣସ ସବୁ ଖାଇଦେଲା।
ହୁଁ।
ଆଉ ଗାଈ ଦୁଇଁବ କ'ଣ ତାକୁ? ଟାକୁଆ ଚୋବେଇଲାଣି, ଟାକୁଆ ପାଟିରେ ପୁରେଇ ଚାକୁଳିଲାଣି।
ବସି ତା ମୁଣ୍ଡରେ ଟିକେ ନାଗିଲେ ହାତ।
ଏରେ ଓଦା ହେଇଛି, କେମିତି ବସି?
ଏଠି ବସ, ସେଠି ସେଇଠି ଯୋଉଠି ଗୋଟା ସବୁ ସେଠି ବସିବୁ। ତା ମୁଣ୍ଡକୁ ଟିକେ ହାତ ମାରିଲେ ସେ ମୁଣ୍ଡ ଯେତେବେଳେ ଉଠିବ, ହାତ ମାରିବୁ, ସେ ଠିଆ ହବ।
ମୋ ବୋପାଲୋ, ତୋତେ ଏତେ କଷ୍ଟ, ଏତେ କଷ୍ଟ କରିକି ଗାଈ ଦୁଇଁବ କାହିଁକି? ସେମାନଙ୍କୁ ଆଉ ଦୁଇଁବ ଭଲ, ତୋତେ କାହିଁ ଦୁଇଁବ?
ନା, ଏକୁ ଟିକେ ହଇରାଣ ନହେଲେ ଆଉ କିଛି ନାହିଁ।
ଚୋକଡ଼ ଟିକେ ଆଣି ପକେଇବି। ଖାଇସାରିଲାଣି ସବୁ ବାଲ୍ଟିରୁ। ଝୁମୁରି, ଝୁମୁରି, ଇଆଡ଼େ ନା, ଏ ଟୁଙ୍ଗୁରି, ଅନା ଇଆଡ଼େ ବା।
ବାଲ୍ଟି ସଫା କରିସାରିଲାଣି। ଆଣେ ଚୋକଡ଼ ତାହେଲେ। ନାଙ୍ଗୁଡ଼ କେଡ଼େ ଜୋର ହଲଉଛି ଦେଖୁଛ ତ? ନାଙ୍ଗୁଡ଼ ହଲଉଛି ଧମାଧମ ଧମାଧମ। ରହିଥା, ମୁଁ ଆଣେ। ଆ ସିଆଡ଼େ ମୁଁ ବୁଲେଇବୁ। ଆ ଆ, ସେପଟୁ ପଛ ଆଡ଼ୁ କିଏ ଆସିବ?
ହୁଁ, ଆଉଥିଲେ ଚୁପ୍ ଚୁପ୍ ଠିଆ ହବୁ।
ତୋତେ ଯେମିତି ଆଉଁସିବି ତୁ ଧୂଆଁ ହବୁ। କୋଉଠୁ ଆଇଛୁ ଗାଁରୁ ଆଉ। ହେ ଇଏଡ଼ା ଆଖିଟାକୁ ତୋ ଗାଲ ଚିପିଦେବା। ତୋ ଗାଲ କେମିତି ଚିପିବା? ତୋ ଗାଲଟା କେମିତି ଚିପିବା? ହେଲା, ତୋ ଗାଲ ଏମିତି ପୁଚକା ହେଇଯିବ, ପୁଚକା। ଏମିତି ଚୁପ୍ ହେଇ ଠିଆ, ଜମା ଦୁଷ୍ଟ ହନା। ଏ ଚାଟିଦେଲା ଲୋ, ମୋ ହାତକୁ ଚାଟିଦେଲା ଲୋ। ଚୁପ୍ ହେଇ ଠିଆ, ଚାଟୁଛୁ କାହିଁକି ଦୁଷ୍ଟ? ନେ ଆ, ଏ ନେ ଆ, ଆ ଇଆଡ଼େ ଆ, ନେ ଆ ଆ ଆ। ଆଣିବି ଚୋକଡ଼? ତମେ ଟିକେ ରହିଯାଅ, ମୁଁ ଚୋକଡ଼ ଆଣେ।
ହୁଁ,
ଏ ପିତି, ଏ ପିତି, ଆସିଲୁ, ଦୌଡ଼ିକି ଆଇଲୁ।
ଆଉ ଗୋଟେ ବାଲ୍ଟି ଆମ୍ବ ଅଛି ବା, ନେଇ ଆସୁନି ବାଲ୍ଟିଟା।
ଚୋକଡ଼ ଟିକେ କଂସାରେ ଦେଲୁ। ସେ ଆମ୍ବ ଖାଇଦେଉଛି ଫଟାଫଟ, ଲାଭ କ'ଣ? ଚୋକଡ଼ ଶୁଖିଲା ଚୋକଡ଼, ଚୋକଡ଼ କଂସାଇ ଦେଲୁ। ଆଉ ମଗରେ ଟିକେ ପାଣି ଦେବୁ। ମଗରେ
ବାବାଙ୍କୁ ଏଇ ଗୋଟେ ଗାଈ ଦେଇକି ଆସିବେ।
ହଁ। ହେଇ ଟୁଙ୍ଗୁରି, ସେ କଂସାରେ କ'ଣ ଏ ଯେଉଁ ଏଥିରେ ମଗରେ ମଗେ ପାଣି ଆଣିଥା ଟିକେ ଏପଟେ।
ଲୁଚେଇକି ଦେଇଛନ୍ତି ନା ପଣସ ଫୋନ୍ କରି ପଚାରିଲୁ।
ସେଇଟା ଦେ ଆଗ, ସେଇଟା ସେପଟେ ଆଗ ଦଉନୁ। ସେଇଟା ଓହ୍ଲେଇକି ଆସିପାରୁନୁ। ଦେ ଦେ, ପାଣି ଛିଞ୍ଚିକି ପକେଇଦେ। ହୁଁ, ଢାଳିବ। ହୁଁ ହୁଁ, ଥାଉ।
ମୁଁ ବାହାରିଲି ବାବା, ସେଟା ନେଇକି ଆସିବି, ନେଇକି ଆସିବି।
ନେ, ଏଇଟା ନେଇଯା, ନେଇଯା ସେଇଟା।
ହୁଁ,
ହଁ, ମିଠା ହେଇଛି ଠିକ। ଚିନିଟା ପକେଇଲେ ଯାଉ ସେତିକି ମିଠା ହବନି ବୋଲି ଭାବୁଥିଲି।
ପକେଇବୁ କାଢିକି।
ହୁଁ, ଚୁଡ଼ା ଚିନି ସେ କାଲି ଭଳିଆ ଗୋଳେଇ ଖାଇ ଦେଇଯିବ ପାରି।
ନା ନା, ମତେ 10 ଟଙ୍କା ଦିଅ।
ପଇସା ନାହିଁ ଜମା। ସେ ଚୁଡ଼ା ଚକଟା ଖା, ଭଲ ପେଟ ଥଣ୍ଡା ରହିବ।
10 ଟଙ୍କା ଦେଇଯା।
କଦଳୀ ଅଛି, ଆଉ 10 ଟଙ୍କା ନେଇଯା।
10 ଟଙ୍କା ଦିଅ, 10 ଟଙ୍କା।
10 ଟଙ୍କା କାଇଁ ଅଛି?
ମୋ ପାଖରେ କଣ ଅଛି? ସେ ତାର ନଉଛୁ ନଉ କହୁଛୁ ନଉ। ମୋ ପାଖରେ ପଇସା ଥିଲେ ମୁଁ ତତେ ଦେବାକୁ ମନା କରେ ନା?
ରଖିଥା 10 ଟଙ୍କା। ସିଏ କାହିଁ କହିଲା 10 ଟଙ୍କା ଦେ?
ସିଏ ସବୁଦିନ ମାଗୁଛି 10 ଟଙ୍କା ଦେ। କାଲି ମାଗିଲି ନା ନଥିଲା ତମକୁ?
10 ଟଙ୍କା କ'ଣ କରିବୁ? ଦବାକୁ କ'ଣ କରିବୁ?
ସିଆଡ଼େ ଖାଇବ, ଏଠି ଖାଇକି ଘରେ ଖାଇକି ଚୁଡ଼ା ଚକଟା ଖାଇଲେ 9ଟା ରାତି ପର୍ଯ୍ୟନ୍ତ ରହିପାରିବୁ, 10ଟା ରାତି ପର୍ଯ୍ୟନ୍ତ।
ସେଠି କ'ଣ ଖାଇବୁ? କ'ଣ ଖାଇବୁ କହୁଛୁ? ହୁଁ, ଚୁଡ଼ା ପିଠା ଖାଇବୁ ତ 10 ଟଙ୍କା ଦେ କହୁଛି।
ଚୁଡ଼ା କଦଳୀ ଚକୁଟି ଦେବି, ଖାଇ ଦେଇଯିବୁ, 9ଟା 10ଟା ରାତି ପର୍ଯ୍ୟନ୍ତ ଭୋକ କରିବନି।
ଓହୋ, କାଇଁ ଠିକ୍ ଅଛି, ମୋତେ ଭଲ ଲାଗିଲା।
ମିଠା ହେଇନି, କହିଲେ ମିଠା ଅଛି। ହୁଁ, ଜମା ମିଠା ହେଇନି।
ଚାଟା ସ୍ପେଶାଲ ବଢ଼ିଆ ତିନିଟା ଚା ପିଇବା କଥା, ବେଶୀ ମିଠା ବେଶୀ ଇଏ ସେ କ'ଣ ଠିକ୍?
ଗରମ ଲାଗୁଛି, ଭାରି ଗୁଳୁଗୁଳି ହେଉଛି।
ହଁ ପା।
ତେଲ ଗୁଡ଼ା ମାରିଥିଲେ କି?
ହୁଁ, କୋଉଥିରେ ତୁ ମାରିଥିଲୁ ବା?
ତମେ ମାରିଥିଲ ତେଲ କି? ଆଉ ମୁଁ ଧୋଇଗଲାଣି ସବୁବେଳେ।
ବୋଉ ସେଟା ମାରିଥିଲୁ, ଭଲ ରଖିବା।
ଶୁଖିଛି ନା?
ଆଉ
ନା କେତେ ଶୁଖି ଯାଇଛି ନଡ଼ିଆ ତେଲ ମାରିଦେଲା। ମୋତେ ମାଇଁ ସିନା କହିଲେ।
ସେଇଦିନ ଯଦି ଥାନ୍ତା, ସେ ସାଙ୍ଗେ ସାଙ୍ଗେ ତେଲ ଥାନ୍ତା, ଏତେ ହେଇନଥାନ୍ତା।
ସେତିକି ଯଦି ମୁଣ୍ଡରେ ପଶିଥାନ୍ତା ଆଉ ଏତେ ହେଇନଥାନ୍ତା ଏଠି। ତାପରେ ଯାହା ହବାର ସବୁ ହବ।
ସିଏ ତ ଠିକ୍, କିନ୍ତୁ କର୍ମ
ମାଇଁ ମତେ କହିଲେ ନା, ମାଇଁ କହିଲେ ଯେତେ ଯାହା କର ମେଡିସିନ ଖାଇବ, ତା ଦେହରେ ରନ୍ଧା ନଡ଼ିଆ ତେଲ ମାର, ଦେଖିବ ସେ ଶୁଖିଯିବ।
ମେଡ଼ିସିନ କିଛି ଖାଇନି ଦରକାର।
ମୁଁ କହିଲି ସେ ମେଡିସିନ ଜମା ଖାଇନାହାନ୍ତି ନା। ରନ୍ଧା ନଡ଼ିଆ ତେଲ, ନଡ଼ିଆ ଥୋକ ଗୋଟେ ନଡ଼ିଆ ତାକୁ ରାନ୍ଧିକି ତେଲ ମାରିକି ତାଙ୍କ ଗୋଡ଼ରେ ମାରିଦିଅ। 2-4 ଥର ଦିନକୁ ମାରିବ, ସେ ପୁରା ପଳେଇବ କୁଆଡ଼େ।
ନାଇଁ, ମୁଁ ଦେଖିଲି।
ମାଇଁ ଦେଖିନାହାନ୍ତି, ବୋଉ କହିଦେଇଛନ୍ତି
ବୋଉ କହିଦେଇଛି।
ମାମୁଁଙ୍କୁ। ମାଇଁ
ମାମୁଁ 2 ଜଣ ଥିଲେ ନା, ମୁଁ ଫସି ପଳେଇ ଯାଇଛି। ସେ ଶୁଣିଲେ ସବୁ ମୋତେ ବିଗିଡ଼ି ମୁଁ ଚଣ୍ଡାଳ କାମ କରୁଛି ନା।
ତମକୁ ମୁଁ ସେଦିନ ମନା କରୁଛି ଯାଅନି ଯାଅନି, ତମେ ମୋତେ ନାଲି ଦେଖିକି କ'ଣ କହିବ?
ସେଠି ଯିବାର ନଥିଲା। ଆଉ ଗୋଟେ ଲୋକ କି କହିଲା ସେଇ କଥା, କହିଲା ଯେତେବେଳେ ମନା କରୁଛି ତମେ ଯାଇନଥାନ୍ତ। ଘର ଲୋକ ଯଦି ମନା କରିବେ ତମେ ସେଠି ଯାଇନଥାନ୍ତ, ହେଇଥାନ୍ତା କିଛି ହେଇନଥାନ୍ତା।
ମୁଁ ବାରମ୍ବାର ମନା କରୁଛି ତମେ, ହଁ, ମୁଁ ତମକୁ ବାରମ୍ବାର ମନା କରୁଛି ଯାଅନି ଯାଅନି, ବାରମ୍ବାର ମନା କରୁଛି ଯାଅନି।
ଆଉ ତମେ ତାଙ୍କ କଥା ନ ମାନିକି ଯାଉଛ। କିଏ ଗୋଟେ କହିଲା ମୋତେ, କହିଲା ଗୋଟେ, କହିଲା ଯଦି ଘର ଲୋକ ମନା କରୁଛନ୍ତି ତମେ କାହିଁ ଯାଉଛ?
ତାକୁ କହିଥିବ, ସେ କହିଥିବ।
ଭଣଜାଟା ଆଇଛି ଆଉ କରିଥିବ ବୁଲି
ସେ ଭଣଜା ଆସିବ, ଯିଏ ଆସିବ। ମୁଁ କହିଲି ମୁଁ ତାଙ୍କୁ ଫୋନ୍ ଉଠେଇ କହିଦେବି ମାମୁଁ ଶୋଇପଡ଼ିଲେଣି। ତମେ କହିଲ ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ଏଇଠି ଠିକ୍ ଥିଲା। ହଁ, ତମେ ଆଇଲ, ଖାଇଲ ପିଇଲ ଗଲ, ସେ ଅଲଗା କଥା, ବୁଝିପାରୁଛୁ?
ହଁ, ଏ ଡାକିକି ନେଇଗଲେ ସିଆଡ଼େ ଗାଡ଼ି ଫୋନ୍କୁ ଫୋନ୍ କହିଲା, ଫୋନ୍ଟା ତ ମିଳିଗଲା।
ସେଇ ଯୋଉ ନେଲେ ନବାଟା ହେଲା ଭୁଲ। କ୍ଷତି ହେଲା ଯୋଉ ଗୋଟେ କ୍ଷତି କେତେ ଜାଣିଛୁ? କ'ଣ ବୁଝୁ ତା ଦେହରେ
ଯା, ଟାଇମ୍ ହେଇଗଲାଣି, 7ଟା 15 ମିନିଟ୍।
ପାଖରେ ଯଦି ସେତିକି ମୁଣ୍ଡ ପୁରେଇ ତାକୁ କୁଆଡ଼େ ମାରୁଥିବୁ?
ଟିକେ ନା
ସେଇ ପାଖ ସେଇ ଟିକେ ନାକୁ ପାଖରେ ଯଦି ସେତିକି ମୁଣ୍ଡ ପୁରେଇବୁ କୁଆଡ଼େ ମାରିବୁ? ଝୁଆ ଆଉଥିବ ପୁଣି ନା? ଝୁଅ କେତେ ଆସିବ?
ଝିଅ ଯାଇଛି 5ଟାରେ, ସେ ଆସିବ 7:30 ହବ କି 7ଟା, 7ଟା 15 20 ହେଇଯିବ ଘରେ ପହଞ୍ଚିଲା। ତାର ବି 2ଟା କ୍ଲାସ୍ ଅଛି, ତାର 2ଟା କ୍ଲାସ୍ ଅଛି, ସାଇନ୍ସ ଇଂଲିଶ।
ସେ ଗଲାବେଳକୁ ସବୁ କାହାର ବହୁତ ଛୁଆ ହେଇଛନ୍ତି, ସାଇକେଲ ଓଦା ହେଇଯାଇଛି ପୁରା।
ହଁ,
କହିଲା ପା ସେଠି, କହିଲା ସବିନୀର ସବୁ ଆଇଛନ୍ତି, ମୋର ଆଜି ଡେରି ହେଇଯାଇଛି।
କିଏ
ଇଏ ଆଗତୁରା ଯାଏ ବୋଲି ସବୁବେଳେ ଚାଲାକ କରିକି ଆଗତୁରା ଯାଇଥିବ। ଆଜି କିନ୍ତୁ ସେ ନିଜେ ଲସ୍ କରିଛି, ପଛରେ ଯାଇଛି।
ପଛରେ ଯାଇଛି
ତାପରେ କଣ ଖାଇଲା କିଏ କି କହୁନି।
ସାଙ୍ଗମାନେ କିଏ? ଝିଅ ପିଲା ନା ପୁଅ ପିଲା କିଏ? Good evening, very good evening friend. ଏଠି 8ଟା ବାଜିଗଲାଣି, 7:30 ହେଲାଣି। ଆଉ ଏଠି ଚୁଲି ପାଖରୁ ଆସିଲି, କ୍ଷୀରଟା ବସେଇ ଦେଇକି ଟିକେ ଥଣ୍ଡା ହେଇଯିବା। ଆଉ ବାହାରିଛି ଟିକେ ଦୋଳମୁଣ୍ଡେଇ ମାଉସୀ ଘରକୁ, ପିଠାପୁର ଯିବି ମାଉସୀଙ୍କ ଘରକୁ। ଆଉ ଘରୁ ଉଠିକି ଯିବି, ଘରକୁ ଯିବି କ'ଣ ପାଇଁ? ପଣସ ଯେଉଁ ପାଚିଛି ଆଜି ବାହାର କରିଥିଲି, ସେ ପଣସ 2ଟା ନେଇକି ଯିବି। ବର୍ଷା ଖାଇବ ବୋଲି କହିଲା, ତା ପାଇଁ 2ଟା ପଣସ ଦେଇ ଦେଇକି ମାଉସୀ ଘରେ ହେଇକି ଆସିବୁ। ଗୋଟେ ରାଉଣ୍ଡ ଖାଇକି ମୁଁ ଆସିବି। ଆଉ ପୁଅ ଝିଅ ତ ଟ୍ୟୁସନ୍ ଯାଇଛନ୍ତି, ଝିଅ ହେଇକି ଆସିଥିବ। ଝିଅ ଆସିବି, ମୁଁ ବାହାରିଲା ଭିତରେ ସେ ଆସିଲେ ତାକୁ ମୁଁ ଛାଡ଼ି ଦେଇକି ଏଠି ଯିବି। ଯାଏ, ଇଏ କହିଲା ଯା କ୍ଷୀର ବସିଥାଉ, ମୁଁ ଏଠି ବସିଛି, ତୁ ଯା ପିନ୍ଧା ପିନ୍ଧି କର। ମୁଁ ପଳେଇ ଆଇଲି। ଆଉ ଏଇ ଯେଉଁ ଗରମ ହେଉଛି, ଗରମରେ ପ୍ରାଣ ଛାଡ଼ି ଯାଉଛି। ଚୁଟି ଆଉ ଖୋଲା ରଖୁଛି। ମୋ ଚୁଟି ସାଏଁ ସାଏଁ ବଢ଼େ, ଆଉ ଚୁଟି ବଢ଼ୁନାହିଁ, କାହିଁକିନା ଚୁଟିରେ କିଛି ଯତ୍ନ ନାହିଁ। ଏ ଗରମ ସକାଶେ ଚୁଟି ଖୋଲିବା ପାଇଁ କି କିଛି ଲଗାଲଗି କରିବା ପାଇଁ ଏ ଗରମରେ ମୋତେ କିଛି ଇଚ୍ଛା ହେଉନି। କିନ୍ତୁ ଖରାଦିନେ ଲଗେଇଥିଲେ ଭଲ ହେଇଥାନ୍ତା, ଏତେ ଥଣ୍ଡା ଫଣ୍ଡା ଧରିନଥାନ୍ତା। କିନ୍ତୁ ମୋତେ ଯେଉଁ ରେଟ୍ରେ ଗରମ ଲାଗୁଛି, ମୋତେ ସେଟା ଲଗାଲଗି କରିବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ କିଛି ଲଗାଉନି। ଏଇ ସାବିତ୍ରୀ ଆଇଲାଣି, କାଲି ପରଦିନ ଆଡ଼କୁ ଆଣିବି ଦହି, କଫି ଆଉ ଇଏ ନଡ଼ିଆ ତେଲ ଟିକେ ଲଗେଇବି। ଆଣିକି 2-3 ଥର କାଲି ଆଣିବି, କାଲି ଟିକେ ଲଗେଇକି ହେୟାର ୱାଶ୍ କରିବି। ଆଉ ସାବିତ୍ରୀ ଦିନ ସୋମବାର ଦିନ ଟିକେ ଭୋରୁ ଉଠିକି ଲଗେଇକି ହେୟାର ୱାଶ୍ କରିବି, ଚୁଟି ଟିକେ ଭଲ ରହିବ। ଯେଉଁ ରେଟ୍ରେ ଗୁଳୁଗୁଳି ହେଉଛି, ମାନେ ବଜାର ବି ବାହାରିବାକୁ କଷ୍ଟକର ହେଇଯାଉଛି ବାପା। ଆଜି ମା ପଚାରୁଥିଲେ ସାବିତ୍ରୀ କି ଏ ତୁ ଆଉ କ'ଣ ଶାଢ଼ୀ ଆଣିବୁ? ମୁଁ କହିଲି ହଁ ଆଣିବି, ରଜକୁ ଆଣିବି। ତମେ ଏଥିରେ କଟନ୍ ଶାଢ଼ୀ ଦେଲ ଭଲ, ମାନେ ସିଫନ୍ ଶାଢ଼ୀ ଗୋଟେ କ'ଣ କରିବି ବୋଲି ଭାବିଥିଲି, ଦେଲନି ପଇସା ତମ ପାଖରେ ନାହିଁ ବୋଲି କଟନ୍ ଶାଢ଼ୀ ଦେଲ। ଆଙ୍କଠୁ ପଇସା ଜଡ଼େଇବି, ରଜକୁ ଗୋଟେ ଚୁମକି ଯେଉଁ ଭଲ ନେଟ୍ ଅନଲାଇନ୍ ଗୋଟେ ମଗେଇବି ଭଲ ଶାଢ଼ୀ, ନହେଲେ ବଜାରକୁ ଯିବି, ଯେଉଁ ସବୁ ଆସୁଛି ବନାରସୀ ଶାଢ଼ୀ, ସବୁ ପାଟ ଶାଢ଼ୀ, ସେଇଥିରୁ ଗୋଟେ ଆଣିବି। କହୁଛନ୍ତି ଏତେ ଶାଢ଼ୀ ଆଣି କାହିଁ ଆଣୁଛୁ, କଟନ୍ ଶାଢ଼ୀ ଆଣେ, କଟନ୍ ଶାଢ଼ୀ ଦାମିକା ବ୍ଲାଉଜ୍ ପିସ୍ ବାଲା ଆଣି ତିଆରି କରି ପିନ୍ଧିପାରିବୁ, 2-4 ଥର ମନ୍ଦିର ଫନ୍ଦିର କୁଆଡ଼େ ପାଖକୁ ପାଖକୁ ଯାଇପାରିବୁ, ଦରକାର ପଡ଼ିଲେ ଘରେ ବି ପିନ୍ଧିପାରିବୁ। ପତଳା ହେଇଯିବ। ସବୁ କଥା ଶୁଣୁଥାଏ, ଚୁପ୍ ହେଇକି ରହିଲି। ମୁଁ କହିଲି ନା, ମୋର ଯେଉଁଟା ଇଚ୍ଛା ହେଇଛି ସେ ଶାଢ଼ୀ ଆଣିବା ପାଇଁ ଆଣିବି ମାନେ ଆଣିବି, ଛାଡ଼ିବିନି। ଆଉ ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ଆଣିବି, ମୋ ଲିପଷ୍ଟିକ୍ ରେଡ଼୍ କଲର୍ଟା ନାହିଁ, ଭାରି ମନ ଦୁଃଖ ହେଉଛି। ରେଡ଼୍ କଲର୍ ଲିପଷ୍ଟିକ୍ଟା ମୋତେ ଭଲ ଲାଗେ, ରେଡ଼୍ କଲର୍ ଲିପଷ୍ଟିକ୍ ନାହିଁ, ହେଇଗଲା। କାଲି ବି ବାହାରିଥିଲି ଯିବା ପାଇଁ, କାଲି ବହୁତ ରାତି ହେଇଗଲା, ସେଥିପାଇଁ ଗଲିନି। 8ଟା 8:30 ହେଲା, ମୁଁ କହିଲି ନା ଏତେ ରାତିରେ ମୁଁ ଯିବିନି କୁଆଡ଼େ। ଅଇକା ତଥାପି 8ଟା ବାଜିଗଲାଣି, ଯିବି ସାଙ୍ଗେ ସାଙ୍ଗେ ଖାଲି ଦେଇ ଦେଇକି କେମିତି ଆସିବି।
ଯୁଆଡ଼େ ଯିବ ଗୋଟେ ଦିନ ପାଇଁ ମୁଁ କୁଣିଆ ଘର, ଯାହାହେଲେ ଟିକେ ବସିବାକୁ ପଡ଼ିବ। ବସିବାକୁ ସେ ମାଉସୀ କହିବେ, ଛାଡ଼ିବେନି। ଆସିଲେ ରୁଟି ଫୁଟି କରିବି। ଆଉ ଏତେ କାନରେ ଅଛି, ଏଇ କାନକୁ ସଜୁଆଡ଼େ ଯାଉଛି, ଏଇଟା ଉପରେ ଥୁଆ ହେଇଛି, ଏଇଟା ଗଳେଇ ଦେଇ ଯାଉଛି। ସଇଲା, ପୁରା ହେଇଗଲା। ଚାଲନ୍ତୁ, ଶାଢ଼ୀଟା ପିନ୍ ମାରିଦେବା, ଯିବା। Bye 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 bye.
ପାଖକୁ ଯାଉନୁ।
ତମେ ନେଇକି ଯାଉନ, ମୁଁ କ'ଣ ଯିବି? ମୁଁ କ'ଣ ଯିବି? ତମେ ଯାଅ, ଟିକେ ଦେଖେଇକି ନେଇ ଆସିବ। ମୋତେ କହୁଛ ମୁଁ ଠାକୁର। ଅନ୍ ଅଛି।
25 ଯୁଗ ମହୋଦୟ ଗୋଟେ ଭଜନ ପରିବେଷଣ କରିବେ। ଭଜ ଭଜ ଜୟ ରାଧେ ଜୟ ରାଧେ ଭଜ ଭଜ ଜୟ ରାଧେ ଜୟ ରାଧେ ଜୟ ରାଧେ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଶ୍ରୀ ରାଧେ ଗୋବିନ୍ଦ।
ସେ ଗୋଟେ ସ୍କୁଲରେ ପଢୁଛି ନା, ଜାଣି ପକଉଥିବ। ଲଣ୍ଡନ ଆଉ ଇଏ ଲଣ୍ଡନ ଯାଉଛି ଆର ସ୍କୁଲ। ଆଉ ତମେ ଜାଣିପାରୁନ, ସିଡି ଜାଣିଛ ଲଣ୍ଡନ କିଡ୍ସ ନା? ଆକୁ ଦେଖିଛୁ ସ୍କୁଲରେ?